ରାମପୁର ନାମକ ଗୋଟିଏ ଗାଁରେ ରାନୀ ନାମକ ଗୋଟେ ଝିଅ ତା ଭାଇ ଭାଉଜ ସାଙ୍ଗରେ ରହୁଥିଲା। ରାନୀର ଭାଉଜ ଗାୟତ୍ରୀର ସ୍ୱଭାବ ଭଲ ନଥିଲା। ସେ ବହୁତ କଞ୍ଜୁସ ଆଉ ଅତ୍ୟାଚାରୀ ଥିଲା। ସେ ଚାହୁଁଥିଲା କି ରାନୀର ବାହାଘର କୋଉ ଗୋଟେ ଭିକାରୀ କାମବାଲା ସହ ହେଇଯାଉ, ଯେମିତି ସେ ଆଉ ତା ସ୍ୱାମୀ ହରି ଟଙ୍କା ଖର୍ଚ୍ଚ କରିବାରୁ ବଞ୍ଚିଯାଆନ୍ତୁ। ସେଇଥିପାଇଁ ସେ ରାନୀ ପାଇଁ ପ୍ରସ୍ତାବ ଖୋଜି ବୁଲୁଥିଲା। ଦିନେ ଗାୟତ୍ରୀ ବଜାରକୁ ଯାଉଥିଲା। ରାସ୍ତାରେ ସେ ଦେଖିଲା ଜଣେ ବହୁତ ଗରିବ ଆଉ ଅସହାୟ ଭିକାରୀ ତା ବୁଢ଼ୀମା ପାଇଁ ଲୋକଙ୍କୁ ଭିକ ମାଗୁଥିଲା। ସେ ଭିକାରୀ ଗାୟତ୍ରୀ ପାଖକୁ ବି ଆସେ ଆଉ ତାକୁ ସାହାଯ୍ୟ ମାଗିବାକୁ ଲାଗେ।
ମୋର ସାହାଯ୍ୟ କରନ୍ତୁ, ମୋତେ ମୋ ମାଙ୍କର ଅପରେସନ କରିବାର ଅଛି, ହେଲେ ମୋ ପାଖରେ ଜମାରୁ ପଇସା ନାହିଁ। ମୁଁ ବହୁତ ଲୋକଙ୍କୁ କାମ ମାଗି ସାରିଲିଣି ଆଜ୍ଞା, ହେଲେ କେହି ବି ମୋତେ କାମରେ ରଖୁନାହାନ୍ତି। ମୋର ସାହାଯ୍ୟ କରନ୍ତୁ, ମୁଁ ଆପଣ ଯାହା କହିବେ ସବୁ ମାନିବାକୁ ରାଜି ଅଛି।
ଏଇ ଭିକାରୀ ପିଲାଟା ମୋର ବହୁତ କାମରେ ଆସିବ। ଯଦି ମୁଁ ଏ ଭିକାରୀ ସହ ଆମ ରାନୀର ବାହାଘର କରିଦେବି, ତାହେଲେ ଆମର ଗୋଟେ ବୋଝ ଚାଲିଯିବ ଆଉ ଆମର ଟଙ୍କାଟିଏ ବି ଖର୍ଚ୍ଚ ହବନି। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଆରାମରେ ରହିବା। ହଁ ହଁ, ମୁଁ ତୁମକୁ ପଇସା ଦେବି, ହେଲେ ତୁମକୁ ମୋ ପାଇଁ କାମ କରିବାକୁ ପଡ଼ିବ।
ଆଜ୍ଞା ମ୍ୟାଡ଼ାମ, ଆପଣ ଯାହା କହିବେ ମୁଁ କରିବାକୁ ରାଜି ଅଛି, ହେଲେ ଏବେ ମୋ ମାଙ୍କ ଚିକିତ୍ସା ପାଇଁ ଟଙ୍କା ଦେଇଦିଅନ୍ତୁ।
ଗାୟତ୍ରୀ ସେ ପିଲାକୁ କିଛି ଟଙ୍କା ଦେଇଦିଏ ଆଉ ଘରକୁ ଚାଲିଆସେ। ତା ପରଦିନ ରାନୀର ଭାଇ ହରି ଅଫିସକୁ ଯାଉଥିଲା। ସେତିକି ବେଳେ ଗାୟତ୍ରୀ ହରିକୁ କହିଲା, ହେଇଟି ଶୁଣୁଛ, ମୁଁ ନା ଆମ ଗେହ୍ଲି ରାନୀ ପାଇଁ ଗୋଟେ ବଢ଼ିଆ ପ୍ରସ୍ତାବ ଦେଖିଛି। ତୁମେ ଯଦି ହଁ କୁହନ୍ତ, ତାହେଲେ ମୁଁ ତାକୁ ଆଜି ଆମ ଘରକୁ ଡାକନ୍ତି।
ହେଲେ ଗାୟତ୍ରୀ, ପିଲାଟା କ'ଣ କରେ? ଚାକିରି ବାକିରି ଅଛି କି ନାହିଁ? ପରିବାର କେମିତି? ଏସବୁ କିଛି ନ ଜାଣି ଘରକୁ କେମିତି ଡାକିଦବ?
ମୁଁ ଜାଣିଥିଲି ପରା ତୁମେ ଏଇ କଥା କହିବ। ତୁମେ ତ ମତେ ପର ଭାବୁଛ ନା। ଯଦି ମୁଁ ରାନୀର ମା ହେଇଥାନ୍ତି, ତାହେଲେ ଭଲ ପିଲା ଖୋଜିଥାନ୍ତି। ମୁଁ ତ ଭାଉଜ, ନିଶ୍ଚୟ ଗୋଟେ ଖରାପ ପିଲାକୁ ବାଛିଥିବି। ଛାଡ଼, ମୋର ଆଉ କିଛି କହିବାର ନାହିଁ। ତୁମେ କହିଲ, ମୁଁ କ'ଣ ଆମ ରାନୀ ପାଇଁ ଖରାପ ପିଲାକୁ ବାଛିବି?
ନାଇଁ ନାଇଁ, ମୋ କହିବାର ଅର୍ଥ ସେଇଆ ନଥିଲା। ଆଚ୍ଛା ଠିକ ଅଛି ବାବା, ଠିକ ଅଛି। ସନ୍ଧ୍ୟା ବେଳକୁ ତୁମେ ସେ ପିଲାକୁ ଡାକିଦିଅ, ମୁଁ ଶୀଘ୍ର ଅଫିସରୁ ଫେରି ଆସିବି।
ଗାୟତ୍ରୀ ତାଙ୍କ ଘରକୁ ଯୋଉ ପିଲାକୁ ନିମନ୍ତ୍ରଣ କରେ, ସେ ଆଉ କେହି ନୁହେଁ, ବରଂ ସେଇ ଭିକାରୀ ଥିଲା, ଯାହାର ସାହାଯ୍ୟ ସେ ମାର୍କେଟରୁ ଆସିଲା ବେଳେ କରିଥିଲା। ସେ ପିଲାର ନାମ ଶିବମ ଥିଲା। ଏ ସବୁ ପ୍ଲାନ୍ ଗାୟତ୍ରୀର ହିଁ ଥିଲା। ସେ ଶିବମକୁ ଭଲ ଡ୍ରେସ୍ କିଣିବା ପାଇଁ ଟଙ୍କା ଦେଇ ଦେଇଥିଲା, ଯେମିତି ସେ ଦେଖିବାକୁ ଧନୀ ଆଉ ଖାନଦାନୀ ଘରର ପିଲା ଭଳି ଲାଗିବ। ଶିବମ ସଜବାଜ ହୋଇ ତାଙ୍କ ଘରକୁ ଚାଲିଆସେ। ଶିବମକୁ ଗାୟତ୍ରୀ କଥାରେ ପରିସ୍ଥିତିରେ ପଡ଼ି ରାଜି ହେବାକୁ ପଡ଼ିଲା, କାରଣ ଗାୟତ୍ରୀ ତା ମାର ଅପରେସନ ପାଇଁ ଟଙ୍କା ଦେଇଥିଲା। ଆରେ ଶିବମ, ଚା ପିଅ ନା। ହେଇଟି ତୁମେ ଜାଣିଛ, ଶିବମର ସହରରେ ବଡ଼ ଚାକିରି ହେଇଯାଇଛି। ଶିବମ, ତୁମ ଦରମା କେତେ?
ଆଜ୍ଞା, 50।
ଆରେ ହଁ ହଁ ହଁ, ମୋର ମନେ ପଡ଼ିଗଲା। ତୁମ ମା ମତେ କହୁଥିଲେ ଯେ 50,000 ଟଙ୍କା। ବହୁତ ବଢ଼ିଆ। ତାହେଲେ ଚାକିରିରେ କେବେ ଜଏନ୍ କରୁଛ ତୁମେ?
ଆଜ୍ଞା, ଆଉ ସପ୍ତାହେ ପରେ ଯିବାକୁ ହବ। ମା ଦେହ ବି ଭଲ ରହୁନି, ସେଇଥିପାଇଁ ତାଙ୍କୁ ବି ସାଙ୍ଗରେ ନେଇଯିବି। ଆମେ ସେଇଠି ନୂଆ ଘର କରି ରହିବୁ। ମୁଁ କହୁଥିଲି କି ବାହାଘର 2 ଦିନ ଭିତରେ ହୋଇଗଲେ ଭଲ ହୁଅନ୍ତା। ମତେ ଯୌତୁକରେ କିଛି ବି ନବାର ନାହିଁ। ତୁମର ଉଚ୍ଚ ବିଚାର ଦେଖି ମୁଁ ବହୁତ ଖୁସି ଶିବମ। ହେଲେ ଏତେ ଶୀଘ୍ର? ଆମେ ଝିଅ ଘର ଲୋକ, ବାହାଘର ଆରେଞ୍ଜମେଣ୍ଟ ତ କରିବାକୁ ପଡ଼ିବ। ପୁଣି ରାନୀ ମୋର ଗୋଟିଏ ବୋଲି ଭଉଣୀ।
ଆରେ ତୁମେ ଇଏ କ'ଣ କହୁଛ? ନାଇଁ ନାଇଁ ଶିବମ, ଆମେ ବି ଯୌତୁକ ନବା ଦବାକୁ ଜମା ପସନ୍ଦ କରେନି। ବାହାଘର 2 ଦିନ ପରେ ହିଁ ହବ। ଗାୟତ୍ରୀ ଶିବମକୁ କ'ଣ କେମିତି କହିବାକୁ ହବ ସବୁ ଶିଖେଇ ଦେଇଥିଲା। ବିଚରା ଶିବମକୁ ମିଛ କଥା କହିବାକୁ ପଡୁଥିଲା। ହରି ବି ଏବେ ତାଙ୍କ ଚକ୍ରାନ୍ତରେ ଫସିଗଲା ଆଉ ରାନୀର ବାହାଘର ଶିବମ ସହ ଧୁମଧାମରେ ହୋଇଗଲା।
ବାସ୍ କିଛି ଲୁଗା ଆଉ ଜିନିଷ ନେଇ ରାନୀ ତା ବାପ ଘରୁ ବିଦା ହୋଇଯାଏ। କିନ୍ତୁ ବାହାଘର ପରେ ଶିବମ ରାନୀକୁ ସତ କଥା ଲୁଚାଏନି। ସେ ତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ସତ କଥା କହିଦିଏ।
ଏସବୁ ତୁମ ଭାଉଜଙ୍କ ପ୍ଲାନ୍ ଥିଲା ରାନୀ। ଏବେ ସତ କଥା ଜାଣିବା ପରେ ଯଦି ତୁମେ ତୁମ ଭାଇଙ୍କ ଘରକୁ ଯିବାକୁ ଚାହୁଁଛ, ତାହେଲେ ଯାଇପାର। ମୁଁ ତୁମକୁ ମନା କରିବିନି।
ଭାଉଜ ମୋ ବାହାଘର ଯେମିତି ବି କରନ୍ତୁ, ହେଲେ ଏବେ ତୁମେ ମୋର ସ୍ୱାମୀ ଆଉ ତୁମ ମା ମୋ ଶାଶୁମା। ଆପଣମାନଙ୍କୁ ଛାଡ଼ି ମୁଁ କେମିତି ଯିବି? ଆଉ ଏଇ ଅବସ୍ଥାରେ ଫେରି ମୁଁ ମୋ ଭାଇଙ୍କୁ ଆଉ କଷ୍ଟ ଦେବାକୁ ଚାହେଁନି। ରାନୀ ଶିବମ ଆଉ ତା ଶାଶୁମା ସହ ଆଉ ଗୋଟେ ଗାଁକୁ କାମ ଖୋଜିବାକୁ ବାହାରିଯାଏ। ରାନୀ ପାଖରେ ଯୋଉ ଅଳ୍ପ ଟଙ୍କା ଥିଲା, ଏବେ ସେସବୁ ବି ସରିଗଲା। ରାନୀ ଆଉ ଶିବମ ମିଶି ଗାଁ ମୁଣ୍ଡରେ ଗୋଟେ ଛୋଟ କୁଡ଼ିଆ ବନେଇ ନେଲେ ଆଉ ରାନୀ ତା ସ୍ୱାମୀ ଶାଶୁ ସହ ସେଇ ଛୋଟ କୁଡ଼ିଆରେ ରହିବାକୁ ଲାଗିଲା। ଶିବମ ପାଖରେ ଭିକ ମାଗିବା ଛଡ଼ା ଆଉ କିଛି କାମ ନଥିଲା। ସେଇଥିପାଇଁ ସେ ରାନୀ ସହ ଜଙ୍ଗଲକୁ ଯାଉଥିଲା ଆଉ କାଠ କାଟି ଆଣୁଥିଲା ଆଉ ସେଇ କାଠକୁ ବିକ୍ରି କରି ତାଙ୍କ ଘର ଚଳୁଥିଲା। ଦିନେ ଏମିତି ରାନୀ ଆଉ ଶିବମ ଜଙ୍ଗଲରେ କାଠ କାଟୁଥିଲେ। ଅଚାନକ ବହୁତ ଜୋର ମୂଷଳ ଧାରାରେ ବର୍ଷା ହବାକୁ ଲାଗିଲା। ସେମାନେ କିଛି ସମୟ ଜଙ୍ଗଲରେ ହିଁ ରହିଗଲେ। ସେତିକି ବେଳେ ତାଙ୍କୁ କେହି ଜଣେ ଚିତ୍କାର କରୁଥିବାର ଶୁଣାଗଲା, ଆ ଆ ଆ। ସେମାନେ ଦେଖିଲେ ଯେ ଗୋଟେ ଗାତ ଭିତରେ ଜଣେ ବୁଢ଼ୀ ମହିଳା ପଡ଼ିଯାଇଛନ୍ତି ଆଉ ସେ ବୁଢ଼ୀର ଶରୀର ଜୀର୍ଣ୍ଣ ଶୀର୍ଣ୍ଣ, ଅସହାୟ ଅବସ୍ଥା। ରାନୀ ଆଉ ଶିବମ ଚେଷ୍ଟା କରି କୌଣସି ମତେ ସେ ବୁଢ଼ୀ ମହିଳାକୁ ଗାତରୁ ବାହାର କଲେ ଆଉ ତାଙ୍କ କୁଡ଼ିଆକୁ ନେଇଗଲେ। ତାପରେ ସେ ବୁଢ଼ୀ ସ୍ତ୍ରୀ ଲୋକର ସେମାନେ ବହୁତ ସେବା କଲେ। ତା ପରଦିନ ଯାଇ ବୁଢ଼ୀକୁ ହୋସ୍ ଆସିଲା। ତୁମେ ଦୁଇ ଜଣ ମୋ ଜୀବନ ବଞ୍ଚେଇ ମୋ ଉପରେ ବହୁତ ବଡ଼ ଉପକାର କରିଛ। ମୁଁ ଗାଁ ଗାଁ ବୁଲି ଯାଦୁ ଦେଖାଏ, ହେଲେ ସେଦିନ ରାତିରେ ଫେରୁ ଫେରୁ ମୁଁ ଗାତରେ ପଡ଼ିଗଲି। ବୋଧେ କେହି ଜଣେ ଜଙ୍ଗଲୀ ଜୀବଜନ୍ତୁଙ୍କୁ ଧରିବା ପାଇଁ ସେ ଗାତ ଖୋଳିଥିଲା। ଜାଣିପାରିଲିନି, ମୋତେ ବର୍ଷାରେ କିଛି ଦେଖାଗଲାନି ଆଉ ମୁଁ ସେ ଗାତରେ ପଡ଼ିଗଲି। ତୁମେମାନେ ନଥିଲେ ବୋଧହୁଏ ମୁଁ ଆଉ ବଞ୍ଚି ନଥାନ୍ତି। ମାଉସୀ, ସେମିତି କୁହନ୍ତିନି। ଏଇ ନିଅନ୍ତୁ, ଗରମା ଗରମ କ୍ଷୀର ପିଇ ନିଅନ୍ତୁ, ଆପଣଙ୍କୁ ଆରାମ ଲାଗିବ। ଗୋଟେ କଥା ପଚାରିବି ବାପା, ତୁମେ ଏଇ ଛୋଟ କୁଡ଼ିଆରେ କାହିଁକି ରହୁଛ? ତୁମର କ'ଣ ଘର ନାହିଁ? ଶିବମ ସେ ବୁଢ଼ୀ ମାଉସୀକୁ ସବୁ କଥା କହେ। ଆଚ୍ଛା, ତାହେଲେ ଏମିତି କଥା। ଆଜି ପରଠାରୁ ତୁମମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ପଡ଼ିବନି। ଆଜିଠାରୁ ତୁମର ଏ କୁଡ଼ିଆ ଯାଦୁଇ ଆରାମଦାୟକ ରାଜମହଲରେ ପରିଣତ ହେଇଯିବ ଆଉ ତୁମେ ତାକୁ ଯାହା ବି ମାଗିବ ତାହା କ୍ଷଣକରେ ପୂରା ହେଇଯିବ। ଏତିକି କହି ସେ ବୁଢ଼ୀ ଯାଦୁଗରଣୀ ସେଠାରୁ ଚାଲିଗଲେ ଆଉ ତାଙ୍କର ସେ ଭଙ୍ଗା ଦଦରା କୁଡ଼ିଆ ସୁନ୍ଦର ମହଲରେ ପରିବର୍ତ୍ତିତ ହୋଇଗଲା। ଏବେ ରାନୀ, ଶିବମ ଆଉ ତା ମା ଆରାମରେ ସେ ଘରେ ରହିବାକୁ ଲାଗିଲେ। ତାଙ୍କ ପାଖରେ ଏବେ କୌଣସି ଜିନିଷର ଅଭାବ ନଥିଲା। ଏସବୁ ଦେଖି ରାନୀର ଶାଶୁ କହିଲେ, ରାନୀ, ସତରେ ତୁ ଆମ ଘରକୁ ସାକ୍ଷାତ ଲକ୍ଷ୍ମୀ ରୂପରେ ଆସିଛୁ ରେ ମା। ତୁ ଆସିବା ପରେ ହିଁ ଆମର ସବୁ ଦୁଃଖ ଦୂର ହେଇଗଲା। ମା, ମୁଁ କ'ଣ କହୁଥିଲି କି ମୁଁ କିଛି ଦିନ ପାଇଁ ଭାଇ ଭାଉଜଙ୍କୁ ଦେଖା କରି ଆସନ୍ତି। ହଁ ହଁ, ଶିବମ ତତେ ତୋ ଭାଇଙ୍କ ଘରକୁ ନିଶ୍ଚୟ ନେଇଯିବ। ରାନୀ ବହୁତ ଗୁଡ଼ାଏ ଉପହାର ଆଉ ମିଠା ନେଇ ତା ଭାଇ ଭାଉଜଙ୍କୁ ଦେଖା କରିବାକୁ କାରରେ ଯାଏ। ହରି ତା ଭଉଣୀ ରାନୀକୁ ଦେଖି ବହୁତ ଖୁସି ଥିଲା, କିନ୍ତୁ ଗାୟତ୍ରୀର ଦେହ ଅନେକ ଦିନରୁ ବହୁତ ଖରାପ ରହୁଥିଲା। ବୋଧେ ସେ ଯୋଉ ଭୁଲ କରିଥିଲା ତାର ଦଣ୍ଡ ସେ ଭୋଗୁଥିଲା। ରାନୀ, ମୁଁ ତ ଭାଇଙ୍କୁ ସବୁ ସତ କଥା କହିଦେଇଛି। କେଜାଣି କି ଅଜବ ରୋଗ ଧରିଛି ମତେ, ଠିକ ହବାର ନାଁ ହିଁ ନଉନି। କେତେ ଡାକ୍ତର ଦେଖେଇ ସାରିଲିଣି। ମତେ କ୍ଷମା କରିଦବୁ ରାନୀ। ଭାଉଜ, ଏମିତି କୁହନି, ତୁମେ ପୁରାପୁରି ଠିକ ହେଇଯିବ। ରାନୀ ପୁଣି ଥରେ ତାଙ୍କ ଯାଦୁଇ କୁଡ଼ିଆକୁ ଫେରିଯାଏ ଆଉ କହେ, ହେ ଯାଦୁଇ କୁଡ଼ିଆ, ମୋ ଭାଉଜଙ୍କ ରୋଗ ଭଲ ହେଇଯାଉ, ଏମିତି ଔଷଧ ମତେ ମିଳିଯାଉ।
କ୍ଷଣକ ମାତ୍ରକେ ରାନୀ ହାତରେ ଔଷଧ ପ୍ରକଟ ହେଇଗଲା। ତାକୁ ନେଇ ରାନୀ ତା ଭାଉଜଙ୍କୁ ଖୁଆଇଦେଲା। ତା ଭାଉଜ ପୁରାପୁରି ଠିକ୍ ହୋଇଗଲେ ଆଉ ରାନୀକୁ କୋଳେଇ ନେଲେ। ସେଇଦିନ ପରଠାରୁ ରାନୀ ତା ପରିବାର ସହ ଖୁସି ଖୁସି ରହିବାକୁ ଲାଗିଲା। କ୍ରିଷ୍ଣାପୁର ଗାଁରେ ଦୁଇ ଭାଇ ଲିପୁନ ଆଉ ସିପୁନ ରହୁଥିଲେ। ଦୁଇ ଜଣ ଭଲ ପରିବାରରୁ ଥିଲେ, କିନ୍ତୁ ଦୁହେଁ ଦୁହିଁଙ୍କଠୁ ଅଲଗା ଥିଲେ ଆଉ ଦୁଇ ଜଣଙ୍କ ବ୍ୟବହାର ବିଲକୁଲ ଓଲଟା ଥିଲା। ସିପୁନର ରଙ୍ଗ ଗୋରା ଥିଲା ଆଉ ସେ ବହୁତ ସ୍ମାର୍ଟ ବି ଥିଲା, ଆଉ ସେଇଥିପାଇଁ ସେ ବହୁତ ଗର୍ବ କରୁଥିଲା। ଆଉ ସେପଟେ ଲିପୁନର ରଙ୍ଗ କଳା ଥିଲା, ତାର ମନ ଭାରି ସଫା ଥିଲା, ସେ ବହୁତ ସଚ୍ଚୋଟ ଆଉ ପରିଶ୍ରମୀ ପିଲା ଥିଲା। ଦୁଇ ଭାଇ ସାରା ତାଙ୍କ ମାକୁ ବହୁତ ଭଲ ପାଉଥିଲେ ଆଉ ଏବେ ଦୁଇ ଜଣଙ୍କ ବୟସ ବାହାଘର ଯୋଗ୍ୟ ହୋଇଯାଇଥିଲା। ଦିନେ ତାଙ୍କ ମା କୁନ୍ତି ଲିପୁନ ଆଉ ସିପୁନର ବାହାଘର କଥା ଚିନ୍ତା କରେ ଆଉ କହେ, ଲିପୁନ, ସିପୁନ, ଏବେ ତୁମେ ଦୁଇ ଜଣ ବଡ଼ ହେଇଯାଇଛ। ମତେ ଲାଗୁଛି ଏବେ ତୁମ ଦୁଇ ଜଣଙ୍କର ବାହାଘର କରିଦେବା ଉଚିତ। ଆଉ ମୁଁ ତୁମ ଦୁଇ ଜଣଙ୍କ ପାଇଁ ଝିଅ ବି ଖୋଜି ସାରିଛି।
ହେଲେ ମା, ମତେ ଝିଅ ମୋ ଭଳି ସୁନ୍ଦର ଆଉ ସ୍ମାର୍ଟ ଦରକାର, ଯେମିତି ମୋ ପର୍ସନାଲିଟି ସହ ମ୍ୟାଚ୍ କରୁଥିବ।
ହଁ, ନିଶ୍ଚୟ, ମୁଁ ତ ମୋ ସିପୁନ ପାଇଁ ଗୋଟେ ସୁନ୍ଦରୀ ବୋହୂ ହିଁ ଆଣିବି। ଆଉ ଲିପୁନ, ତୁ କଣ କହୁଛୁ?
ମା, ତୁମକୁ ଯେମିତି ଠିକ ଲାଗୁଛି ସେମିତି କର। ତୁମେ ଯେମିତି ବି ଝିଅ ଠିକ କରିବ, ମୁଁ ତାକୁ ହିଁ ବାହା ହେଇଯିବି। ଆଚ୍ଛା ଠିକ ଅଛି ମା, ମୋର ଡେରି ହେଇଯିବ, ମୁଁ ଅଫିସ ଯାଉଛି।
ଏମିତି କହି ଲିପୁନ ଆଉ ସିପୁନ ଦୁଇ ଜଣ ନିଜ ନିଜ କାମରେ ବାହାରି ଯାଆନ୍ତି। ଆଉ କିଛି ଦିନ ପରେ କୁନ୍ତି ତା ଦୁଇ ପୁଅର ବାହାଘର କରେଇ ଦିଏ। ସିପୁନର ସ୍ତ୍ରୀ ଇପ୍ସିତା ସୁନ୍ଦରୀ ଆଉ ଧନୀ ଘର ଝିଅ ଥିଲା। ସେପଟେ ଲିପୁନର ସ୍ତ୍ରୀ ସ୍ନେହା କାଳି ଆଉ ଶାନ୍ତ ସ୍ୱଭାବର ଥିଲା। କିନ୍ତୁ କୁନ୍ତିକୁ ତ ଗୋରା ଆଉ ସୁନ୍ଦର ଲୋକ ହିଁ ପସନ୍ଦ ଥିଲେ। ସେଇଥିପାଇଁ କୁନ୍ତି ତା ବଡ଼ ବୋହୂ ଇପ୍ସିତା ସହ ବହୁତ ସ୍ନେହରେ କଥା ହେଉଥିଲା, କିନ୍ତୁ ସାନ ବୋହୂ ସ୍ନେହାକୁ ଘୃଣା କରୁଥିଲା, କାହିଁକି ନା ସେ କଳା ଥିଲା। ଦିନେ ବଡ଼ ବୋହୂ ଇପ୍ସିତା ତା ସାନ ଯା ସ୍ନେହାକୁ କହେ, ସ୍ନେହା, ତୁ ଘରର ସବୁ କାମ କରିନବୁ, ବୁଝିଲୁ? ମୁଁ ଟିକେ ପାର୍ଲର ଯାଉଛି। ସେ ମୋର ଟିକେ ଫେସିଆଲ କରିବାର ଥିଲା ତ, ମୋ ସ୍କିନ୍ ଖରାପ ହେଇଗଲାଣି ତ, ସେଇଥିପାଇଁ ମୁଁ ଚାହେଁନି ଯେ କାମ କରି କରି ମୁଁ ବି ଅସୁନ୍ଦର ହେଇଯିବି। ତୁ ତ ଏମିତିରେ ବି କଳା, ତୁ କାମ କଲେ ବି କିଛି ଫରକ ପଡ଼ିବନି। ହେଲେ ମୁଁ ମୋ ଚେହେରା ସହ କମ୍ପ୍ରମାଇଜ କରିପାରିବିନି, ନା ବାବା ନା। ଠିକ୍ ଅଛି ଅପା, ତୁମେ ଯାଅ, ମୁଁ ଘରର ସବୁ କାମ କରିନେବି। ଇପ୍ସିତା ଏମିତି କହି ସେଠାରୁ ଚାଲିଯାଏ ଆଉ ସ୍ନେହା ଘରର ସବୁ କାମ କରିବାକୁ ଲାଗେ। ସେତିକି ବେଳେ ତା ଶାଶୁ ସ୍ନେହାକୁ ଡାକେ, ଆରେ ସ୍ନେହା ବୋହୂ, ଏତେ ସମୟ ହେଲାଣି, ଖାଇବା ହେଇନି? ଆଜି କଣ ଭୋକରେ ମାରିବୁ ଆମକୁ? ଆଜ୍ଞା ମା, ଏବେ ଆଣୁଛି। ସାଙ୍ଗେ ସାଙ୍ଗେ ସ୍ନେହା ତା ଶାଶୁ ପାଇଁ ଖାଇବା ନେଇଯାଏ। ଯେମିତି କୁନ୍ତି ସେ ଖାଇବାକୁ ଖାଏ, ସେ ରାଗରେ ପାଟି କରିବାକୁ ଲାଗେ, ଛି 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 ଛି, ଆରେ ସ୍ନେହା, ଏସବୁକୁ କଣ ଖାଇବା କହନ୍ତି? ମୋର ତ ପାଟି ଖରାପ ହେଇଗଲା ୟାକୁ ଖାଇକି। ହେଲେ କଣ ହେଲା ମା, ତୁମେ ଏମିତି କଣ ପାଇଁ କହୁଛ? ଏମିତି କହିବିନି ତ ଆଉ କେମିତି କହିବି ତତେ? ଖାଇବାରେ ଲୁଣ ଆଉ ଲଙ୍କା ଭର୍ତ୍ତି ହେଇଛି। ଏମିତି ଖାଦ୍ୟ ତ ଆମ ଘର କୁକୁର ବି ଖାଆନ୍ତିନି। ଚାଲ ଯା ଏଠୁ। ଆଉ ଏମିତି ଖାଇବା ତୋ ବାପ ଘର ଲୋକଙ୍କୁ ଖୁଏଇବୁ, ମତେ ନୁହେଁ। ବିଚାରୀ ସ୍ନେହା ତା ଶାଶୁର ଏମିତି କଥା ଶୁଣି ଆଖିରେ ଲୁହ ନେଇ ସେଠାରୁ ଚାଲିଯାଏ ଆଉ ପୁଣି ଥରେ ଖାଇବା ବନେଇ ତା ଶାଶୁକୁ ଆଣି ଖୁଆଏ। ତାପରେ ଘରର ସବୁ କାମ ସାରି ତା ରୁମକୁ ଯାଇ ଟିକିଏ ବସେ। ପ୍ରକୃତରେ ସେ ତା ଶାଶୁ କହିଥିବା କଥା ଭୁଲି ପାରୁନଥିଲା, ସେ କାନ୍ଦୁଥିଲା। ସନ୍ଧ୍ୟାବେଳକୁ ଯେତେବେଳେ ଲିପୁନ ଅଫିସରୁ ଆସେ, ସ୍ନେହାକୁ କାନ୍ଦୁଥିବାର ଦେଖି ପଚାରେ,
ଆରେ ସ୍ନେହା, ତୁମର କଣ ହେଲା? ତୁମେ କାନ୍ଦୁଛ କଣ ପାଇଁ?
ନାଇଁ, ସେ କିଛି ନାହିଁ, ବାସ୍ ମା ବାପାଙ୍କ କଥା ବହୁତ ମନେ ପଡୁଛି।
ହେଲେ ଏଇ ଛୋଟ କଥାରେ କାନ୍ଦିବାର କଣ ଅଛି? ତାଙ୍କ କଥା ମନେ ପଡୁଛି ଯଦି ତାଙ୍କୁ କିଛି ଦିନ ଦେଖା କରି ଆସ।
ମୁଁ ମା ବାପାଙ୍କ ପାଖକୁ ଚାଲିଗଲେ ଏଠି ଘର କିଏ ସମ୍ଭାଳିବ?
ତୁମେ ଚିନ୍ତା କାହିଁକି କରୁଛ କହିଲ? ଘରେ ମା, ଭାଉଜ ସମସ୍ତେ ଅଛନ୍ତି।
ଇପ୍ସିତା ଭାଉଜ କିଛି ଦିନ ଘର ସମ୍ଭାଳି ନେବେ।
ସ୍ନେହା ଆଉ ଲିପୁନ ଦୁଇ ଜଣ ଏମିତି କଥା ହେଉଥିଲେ, ସେତିକି ବେଳେ ତାଙ୍କ କଥା ଇପ୍ସିତା ଶୁଣିନିଏ ଆଉ ଘରେ ହାଙ୍ଗାମା କରିଦିଏ। ସେ ଚିଲେଇ ଚିଲେଇ ସମସ୍ତଙ୍କୁ କହେ, ମମ୍ମି, ସିପୁନ, କୋଉଠି ଅଛନ୍ତି ଆପଣମାନେ? ଏବେ ବାସ୍ ବହୁତ ହେଇଗଲା, ମୁଁ ଆଉ ଏ ଘରେ ରହିପାରିବିନି, ରହିପାରିବିନି। ଇପ୍ସିତାର କଥା ଶୁଣି ସମସ୍ତେ ତା ପାଖକୁ ଦୌଡ଼ି ଆସନ୍ତି ଆଉ କୁନ୍ତି ତାକୁ ପଚାରେ, ଆରେ ମୋ ଗେହ୍ଲି ବୋହୂ, କଣ ହେଲା? ଏତେ ପାଟି କାହିଁକି କରୁଛୁ ମା? ଦେଖନ୍ତୁ ନା ମମି, ଦେଉର ବାବୁ ତାଙ୍କ ମହାରାଣୀ ସ୍ତ୍ରୀକୁ କହୁଛନ୍ତି ତୁମେ ତୁମ ବାପ ଘରକୁ ଚାଲିଯାଅ, ଆଉ ଏ ଘରର ସବୁ କାମ କାମ ବାଲି ଭଳି ଇପ୍ସିତା ଭାଉଜ କରିନେବେ। ମତେ କଣ ଏଇଠିକି ଚାକରାଣୀ କରିକି ଅଣା ହେଇଛି? ହଁ, ମୁଁ କାହିଁକି କରିବି?
ଆରେ ଇପ୍ସିତା ଭାଉଜ, ତୁମେ ମିଛ କାହିଁକି କହୁଛ? ମୁଁ ତ ସେମିତି କିଛି କହିନି।
ବାସ୍ ବାସ୍, ଥାଉ ଦେଉର ବାବୁ, ଆଉ କିଛି କହିବା ଦରକାର ନାହିଁ। ଦେଖ ସିପୁନ, ମୁଁ ଆଉ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ମୁଁ ଏବେ ହିଁ ଏ ଘର ଛାଡ଼ିକି ଯାଉଛି। ଇପ୍ସିତା ବୋହୂ, ସେମିତି କହନି ମା। ଲିପୁନ ତ ଏମିତିରେ ବି ବକାଟା, ତା ଉପରେ ପୁଣି ଯେବେଠୁ ତା କାଳି ସ୍ତ୍ରୀ ତାକୁ ମିଳିଛି, କେଜାଣି ତା ବୁଦ୍ଧି କୁଆଡ଼େ ହଜି ଯାଇଛି। ଘରେ ଝଗଡ଼ା ହେଇଯାଏ, କିନ୍ତୁ କୁନ୍ତି ଯେମିତି ସେମିତି କରି ତା ନିଜ ବୋହୂ ଇପ୍ସିତାକୁ ଯିବାକୁ ଅଟକେଇ ଦିଏ। ଆଉ ତାପରେ ସମସ୍ତେ ନିଜ ନିଜ ରୁମ୍କୁ ଚାଲିଯାଆନ୍ତି। ଧୀରେ ଧୀରେ କୁନ୍ତି ଆଉ ଇପ୍ସିତାର ଅତ୍ୟାଚାର ସ୍ନେହା ଉପରେ ବଢ଼ିବାକୁ ଲାଗେ। ଘରର ସବୁ କାମ କରିବା ପରେ ବି ତା ଶାଶୁ ଆଉ ବଡ଼ଯା ତା ସହ ମାରପିଟ କରୁଥିଲେ। ଏମିତି କିଛି ମାସ ବିତିଯାଏ। କୁନ୍ତିର ଦୁଇ ବୋହୂ ଗର୍ଭବତୀ ହେଇଯାଆନ୍ତି। ଦିନେ ଏମିତି କୁନ୍ତି ବଜାରକୁ ଯାଉଥିଲା, ସେତିକି ବେଳେ ଅଚାନକ ରାସ୍ତାରେ ଗୋଟେ ବଡ଼ ଗାଡ଼ି ସହ ତାର ଆକ୍ସିଡେଣ୍ଟ ହେଇଯାଏ, ଯାହାଫଳରେ କୁନ୍ତିର ଗୋଟେ ଗୋଡ଼ ଭାଙ୍ଗିଯାଏ, ଯୋଉଥିପାଇଁ ସେ ଚଲାବୁଲା କରିପାରୁନଥିଲା। ଦିନେ ଅଧରାତିରେ କୁନ୍ତିକୁ ଜୋରରେ ଶୋଷ ଲାଗିଲା। ସେ ତା ବୋହୂ ଇପ୍ସିତାକୁ ଡାକିଲା, ବୋହୂ, ମା ଇପ୍ସିତା, ଗୋଟେ ଗ୍ଲାସ ପାଣି ଆଣିଲୁ, ବହୁତ ଜୋରରେ ଶୋଷ ଲାଗିଛି। ଆରେ ବୁଢ଼ୀ, ଏତେ ରାତି ହେଲାଣି, ତୋ ମନରେ ଟିକେ ଶାନ୍ତି ନାହିଁ? ଯେତେବେଳେ ଦେଖ କିଛି ନା କିଛି ମାଗୁଥିବ, ବିରକ୍ତି କରିସାରିଲାଣି। କେଜାଣି ସ୍ନେହା କେମିତି ତ ଅତ୍ୟାଚାର ସହିଯାଏ। ଯଦି ତା ଜାଗାରେ ମୁଁ ଥାଆନ୍ତି ନା, ତତେ କେତେବେଳୁ ବିଷ ଦେଇକି ମାରି ଦେଇଥାନ୍ତି। ଇପ୍ସିତା ମୁହଁରୁ ଏମିତି କଥା ଶୁଣି କୁନ୍ତିକୁ ବହୁତ ବଡ଼ ଝଟକା ଲାଗେ। ସେପଟେ କୁନ୍ତିର ଆବାଜ ଶୁଣି ସ୍ନେହା ତା ପାଇଁ ପାଣି ନେଇ ଆସେ ଆଉ ତା ଶାଶୁକୁ ପାଣି ପିଆଏ। ସ୍ନେହା ତାର ଏତେ ସେବା ଶୁଶ୍ରୂଷା କରୁଥିବାର ଦେଖି କୁନ୍ତିକୁ ତା ନିଜ ଉପରେ ଏବେ ବହୁତ ରାଗ ଲାଗେ ଆଉ ସେ କାନ୍ଦି କାନ୍ଦି ସ୍ନେହାକୁ କହେ,
ସ୍ନେହା, ମତେ କ୍ଷମା କରିଦବୁ ବୋହୂ। ମୁଁ କେବଳ ତୋ ରଙ୍ଗ ପାଇଁ ତତେ ଘୃଣା କଲି। ମୁଁ ତ କେବଳ ତୋ କଳା ଚେହେରାକୁ ଦେଖିଲି, ତୋ ଭିତରେ ଥିବା ସ୍ୱଚ୍ଛ ମନକୁ ତ ମୁଁ କେବେ ଦେଖି ହିଁ ପାରିଲିନି। ମୁଁ ତତେ ହାତ ଯୋଡ଼ିକି କ୍ଷମା ମାଗୁଛି ବୋହୂ, ମତେ କ୍ଷମା କରିଦେ।
ଆରେ ଆରେ ମା, ଇଏ କ'ଣ କରୁଛନ୍ତି ଆପଣ? ଆପଣ ମୋ ମା, ଆଉ ମା ମାନେ କ'ଣ ତାଙ୍କ ପିଲାମାନଙ୍କୁ ଏମିତି କ୍ଷମା ମାଗନ୍ତି? ତାଙ୍କ ହାତ ତ କେବଳ ଆଶୀର୍ବାଦ ଦେବା ପାଇଁ ଉଠିବା କଥା। ସ୍ନେହା ତା ଶାଶୁକୁ କ୍ଷମା କରିଦିଏ। ଏବେ ଦୁଇ ଜଣ ବହୁତ ଭଲରେ ରହୁଥିଲେ। କିନ୍ତୁ ଏସବୁ କଥା ଇପ୍ସିତା ବରଦାସ୍ତ କରିପାରିଲାନି ଆଉ ସେ ତା ସ୍ୱାମୀ ସହ ସେ ଘର ଛାଡ଼ିକି ଚାଲିଗଲା। ତା ପରଠାରୁ ସେ ଘରେ ଲିପୁନ, ସ୍ନେହା ଆଉ କୁନ୍ତି ତିନି ଜଣ ହସ ଖୁସିରେ ରହିବାକୁ ଲାଗିଲେ। ସୁବର୍ଣ୍ଣପୁର ନାମକ ଗାଁ ମନ୍ଦିରରେ ବହୁତ ଭିଡ଼ ହେଉଥାଏ ଆଉ ସେଇ ମନ୍ଦିର ପାଖରେ ଶାଶୁ ବୋହୂ ଢାବା ନାମରେ ଗୋଟେ ପ୍ରସିଦ୍ଧ ଖାଇବା ଦୋକାନ ଥିଲା, ଯାହାକୁ ସରସ୍ୱତୀ ଆଉ ଗୀତା ନାମକ ଶାଶୁ ବୋହୂ ଚଲଉଥିଲେ। ତାଙ୍କ ଖାଇବା ଦୋକାନରେ ପ୍ରତିଦିନ 40 କିଲୋ ଚାଉଳ, 40 କିଲୋ ଅଟା, 10 କିଲୋ ଡାଲି ଆଉ ଅନେକ ପରିବାର ଖାଦ୍ୟ ପ୍ରସ୍ତୁତ କରାଯାଉଥିଲା। କଷ କଷ ଦୂରରୁ ଲୋକ ଆସି ଖାଇବା ପାଇଁ ଲାଇନ୍ ଲଗାଉଥିଲେ। ଦିନେ, ଆରେ ସାଙ୍ଗ, ତୁ ଇଏ କୋଉ ଜାଗାକୁ ନେଇ ଆସିଲୁ? ଗୋଟେ 5 ଷ୍ଟାର ହୋଟେଲକୁ ଯାଇଥିଲେ ହେଇନଥାନ୍ତା?
ଆରେ ଭାଇ, ତୁ ଥରେ ଏ ଢାବାରୁ ଖାଇକି ତ ଦେଖ, 5 ଷ୍ଟାର ହୋଟେଲ ଭୁଲିଯିବୁ।
ସେମାନେ ଢାବା ଭିତରକୁ ଗଲେ, ଯୋଉଠି ସରସ୍ୱତୀ ରୋଟି ବନଉଥିଲା ଆଉ ଅନ୍ୟପଟରେ ଗୀତା ଫଟାଫଟ ପରିବା କାଟି ରୋଷେଇ କରୁଥିଲା। ରାମ ଆଉ ଭୀମା ଯାଇ ସେଠାରେ ବସିଲେ। ସେତିକି ବେଳେ ଗୀତା ଆସି କହିଲା, ଆପଣମାନଙ୍କୁ ଶାଶୁ ବୋହୂ ଢାବାକୁ ସ୍ୱାଗତ। ଆପଣମାନେ କ'ଣ ଖାଇବେ କୁହନ୍ତୁ।
ପଚାରୁଛନ୍ତି ଏମିତି ଯେମିତି 60 ପଉଟି 56 ପ୍ରକାର ଆଇଟମ ଅଛି। ଆଉ କ'ଣ ଅଛି ତୁମ ଢାବାରେ?
ପନିର ଟିକା, ମଟନ ବିରିୟାନୀ, ମାଛ, ମାଂସ, ପକୋଡ଼ା, ଛତୁ, ଦହି ବାଇଗଣ, ପଲଉ, ମିଠା, ତନ୍ଦୁରୀ, ରୋଲ, ଚାଉମିନ, ଦୋସା ସବୁ ଅଛି ଆଜ୍ଞା। କ'ଣ ଖାଇବେ? ଢାବାରେ ଏତେ ଜିନିଷ ମିଳିବ ଶୁଣି ରାମ ଆଶ୍ଚର୍ଯ୍ୟ ହୋଇଗଲା।
ଆରେ ଭୀମା, ମୁଁ ତ ଦ୍ୱନ୍ଦ୍ୱରେ ପଡ଼ିଗଲି ଯେ କଣ ଖାଇବି ଆଉ କଣ ଖାଇବିନି।
ସେ କଥା କଣ କି ଭଉଣୀ, ଇଏ ପ୍ରଥମ ଥର ଢାବାକୁ ଆସିଛି। ଆଚ୍ଛା, ତୁମେ ସବୁଥିରୁ ଅଳ୍ପ ଅଳ୍ପ ନେଇ ଆସ, ସେଇଥିରେ ଆମ ଦୁଇ ସାଙ୍ଗଙ୍କ ପେଟ ପୁରିଯିବ।
ଗୀତା ଢାବାରେ ତିଆରି କରିଥିବା ସବୁ ଭେରାଇଟିର ଆଇଟମକୁ ଥାଳିରେ ସଜାଇ ଖାଇବା ପରସେ। ଦୁଇ ସାଙ୍ଗ ଖାଇବାକୁ ଲାଗନ୍ତି।
ଆରେ ବାଃ, ସ୍ୱର୍ଗୀୟ ସ୍ୱାଦ! ସତରେ ସାଙ୍ଗ, କୋଉ 5 ଷ୍ଟାର ହୋଟେଲରେ ବି ଏମିତିକା ସ୍ୱାଦ ମିଳିବନି। ହେଲେ ଏତେ ସବୁ ଖାଇବାର ଦାମ କେତେ କହିଲୁ?
ଆରେ ସାଙ୍ଗ, ଏସବୁ ଖାଇବାର ଦାମ ମାତ୍ର 50 ଟଙ୍କା।
କଣ କହୁଛୁ ସାଙ୍ଗ? ମତେ ତ ପୂର୍ବରୁ ହିଁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଜଣେ ବୁଢ଼ୀ ଲୋକ ଆଉ ତା ବୋହୂ ମିଶି ଏତେ ଲୋକଙ୍କ ପାଇଁ ଏତେ ସ୍ୱାଦିଷ୍ଟ ଖାଇବା ବନଉଛନ୍ତି କେମିତି? ୟାଙ୍କର ତ ଚାକର ବାକର ବି ନାହାନ୍ତି।
ଏ ଢାବାକୁ ଖୋଲିବାର 15 ବର୍ଷ ହେଇଗଲାଣି। ଏବେ ତ ଶାଶୁ ବୋହୂଙ୍କର ଅଭିଜ୍ଞତା ହେଇଗଲାଣି। ପୁରାପୁରି ମପା ଜୁଖା ହାତ। କଣ କେମିତି ରନ୍ଧା ହବ ସେଥିରେ ତାଙ୍କୁ କେହି ହରେଇ ପାରିବେନି।
ଖାଇବା ଟଙ୍କା ଦେଇ ଦୁଇ ସାଙ୍ଗ ଢାବାରୁ ଚାଲିଯାଆନ୍ତି। ଏମିତି ଦିନ ବିତିବାକୁ ଲାଗିଥାଏ। ଶାଶୁ ବୋହୂଙ୍କ ଢାବା ବହୁତ ଭଲ ଚାଲିଥାଏ। ଦିନେ ରାତିରେ ଗୀତା ଘଣ୍ଟା ଉପରକୁ ନଜର ପକାଇଲା। ରାତି 10ଟା ବାଜିବାକୁ ବସିଥିଲା। ସେ କହିଲା, ମା, 10ଟା ବାଜିଗଲାଣି, ଦୋକାନ ବନ୍ଦ କରିବାର ସମୟ ହେଇଗଲାଣି। ଶାଶୁ ବୋହୂ ଦୋକାନ ବନ୍ଦ କରି ରାସ୍ତାରେ ଚାଲି ଚାଲି ଯାଉ ଯାଉ ତାଙ୍କର କିଛି ପୁରୁଣା ସ୍ମୃତି ମନେ ପଡ଼ିଯାଏ। ବୋହୂ, ମୋର ସେ ଦୁଃଖର ଘଟଣା ଆଜି ବି ମନେ ଅଛି। ପ୍ରକୃତରେ ଗୀତା ଆଉ ସରସ୍ୱତୀର ପୁଅ ଆୟୁଷ୍ମାନର ବାହାଘର ସମସ୍ତଙ୍କ ସମ୍ମତିରେ ବିଧିପୂର୍ବକ ହୋଇଥିଲା। ବାହାଘର ପରେ ତାଙ୍କ ସୁଖ ସମୃଦ୍ଧିରେ କୌଣସି ଅଭାବ ନଥିଲା। ଆୟୁଷ୍ମାନ ଗୋଟେ ବଡ଼ କାରଖାନାରେ ମ୍ୟାନେଜରର କାମ କରୁଥିଲା। ମାଲିକ ତା କାମରେ ବହୁତ ଖୁସି ଥିଲା। ସେ ତାକୁ ବଢ଼େଇ ଚଢ଼େଇ ଅଧିକ ଦରମା ବି ଦେଉଥିଲା, କାରଣ ସେ ଜାଣିଥିଲା ଆୟୁଷ୍ମାନ ଭଳି କାମ ଆଉ କେହି ବି କରିପାରିବେନି।
ସାବାସ ଆୟୁଷ୍ମାନ, ତୋ ଭଳି ଲୋକ ହିଁ ମତେ ମୋ ଫ୍ୟାକ୍ଟ୍ରି ପାଇଁ ଦରକାର। ଏଇ ନେ ତୋ ଦରମା ଟଙ୍କା।
ଆୟୁଷ୍ମାନ ଖୁସି ମନରେ ଘରକୁ ଫେରିଆସେ। କଣ ହେଲା ପୁଅ, ତୁ ଆଜି ବହୁତ ଖୁସିରେ ଥିଲା ଭଳି ଜଣାପଡୁଛୁ?
ମା, ମାଲିକ ମୋ ଦରମା ବଢେଇ ଦେଇଛନ୍ତି।
ହେଲେ ସେସବୁ ବି ଏଇଥିପାଇଁ, କାରଣ ସେ ଜାଣିଛନ୍ତି ତୁମ ପାଇଁ ହିଁ ତାଙ୍କ କାରଖାନା ଚାଲିଛି। ମୁଁ ତ କହୁଛି ତୁମେ ତୁମ ନିଜର ଗୋଟେ ଛୋଟ କାରଖାନା ଖୋଲ। ତୁମେ ତ ସବୁ କାମରେ ପାରଙ୍ଗମ ଅଛ, ପୁଣି ଆଉ କାହା ହୁକୁମ ତଳେ ରହି କାମ କରିବ କାହିଁକି? ଏବେ ଭଗବାନଙ୍କ କୃପାରୁ ଘରେ କିଛି ଟଙ୍କା ବି ଅଛି। ଆୟୁଷ୍ମାନ ତାର ସବୁ ପୁଞ୍ଜି ଲଗାଇ ନିଜର ଗୋଟେ ଫ୍ୟାକ୍ଟ୍ରି ବନେଇ ନେଲା। ଦେଖୁ ଦେଖୁ ସେ ବହୁତ ସଫଳ ହେବାକୁ ଲାଗିଲା। କିନ୍ତୁ ଏକଥା ଯେତେବେଳେ ତା ମାଲିକକୁ ଜଣା ପଡ଼ିଲା, ସେ ପ୍ରତିଶୋଧ ନିଆଁରେ ଜଳିଗଲା ଆଉ ରାଗରେ ଆୟୁଷ୍ମାନର କାରଖାନାକୁ ନିଆଁ ଲଗାଇଦେଲା। ଯେତେବେଳେ ଆୟୁଷ୍ମାନ ଜାଣିଲା କି ତା ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି, ସେ ତରତର ହୋଇ ଘରୁ ବାହାରି ଶୀଘ୍ର କାର୍ ଚଲାଇ ଯିବାକୁ ଲାଗିଲା। ଆଉ ଏତିକି ବେଳେ ତାର ଆକ୍ସିଡେଣ୍ଟ ହୋଇଗଲା। କିଛି ଲୋକ ଆଣି ତାକୁ ହସ୍ପିଟାଲରେ ଆଡମିଟ୍ କଲେ। ଶାଶୁ ବୋହୂ ଯେତେବେଳେ ଏ ଖବର ଶୁଣିଲେ, ସେମାନେ ଘରୁ ଧାଇଁ ଆସିଲେ। ମୁଁ ଆୟୁଷ୍ମାନଙ୍କ ସ୍ତ୍ରୀ। ମୋ ସ୍ୱାମୀ କେମିତି ଅଛନ୍ତି? କୋଉଠି ଅଛନ୍ତି ସେ?
ଦେଖନ୍ତୁ, ଦୁର୍ଘଟଣାରେ ଆପଣଙ୍କ ସ୍ୱାମୀଙ୍କ ଗୋଡ଼ ଭାଙ୍ଗି ଯାଇଛି। ଏଇଟା ଗୋଟେ କ୍ରିଟିକାଲ କେସ୍। କେବେ ଠିକ ହେବ କି ହେବନି କିଛି କହିହେବନି।
ଆୟୁଷ୍ମାନର ଗୋଡ଼ ଠିକ୍ କରିବା ପାଇଁ ଗୀତା ଘରେ ଥିବା ସବୁ ଟଙ୍କା ପଇସା ଲଗେଇ ଦିଏ, କିନ୍ତୁ ଆୟୁଷ୍ମାନର ଗୋଡ଼ ଠିକ୍ ହୁଏନି। ମା, ୟାଙ୍କ ଗୋଡ଼ ପାଇଁ ଆମର ସବୁ ସଞ୍ଚୟ ସରିଗଲା। ଏବେ ଘରେ ଆଉ ପଇସା ନାହିଁ। ଏମିତିକି ଘରେ ଚାଉଳ ସଉଦା କିଣିବା ପାଇଁ ବି ଟଙ୍କାଟିଏ ନାହିଁ। ଆମକୁ କିଛି କରିବାକୁ ହବ ମା।
ଆମେ ଯଦି ଗୋଟେ ଢାବା ଖୋଲିବା କେମିତି ହବ? ଆମ ପାଖରେ ଖାଇବା ପାଇଁ ବି ଟଙ୍କା ନାହିଁ। ଏମିତି ପରିସ୍ଥିତିରେ ଆମେ ଢାବା କେମିତି ଖୋଲିବା ବୋହୂ? ମା, ଆପଣ ଦେଇଥିବା ଖାନଦାନୀ ଗହଣା ଆଉ କୋଉ କାମରେ ଆସିବ? ଚାଲନ୍ତୁ, ସେସବୁକୁ ବିକି ଆମେ ମା ଲକ୍ଷ୍ମୀଙ୍କ ନାଁରେ ଗୋଟେ ଢାବା ଖୋଲିବା। ବର୍ଷା ଦିନ ଆସିଗଲାଣି, ଯାତ୍ରୀମାନେ, ଏକା ରହୁଥିବା ଲୋକମାନେ ଆମ ଢାବାକୁ ନିଶ୍ଚୟ ଖାଇବାକୁ ଆସିବେ। ସେମାନେ ସାହସ ବାନ୍ଧି ଢାବା ଆରମ୍ଭ କରନ୍ତି। ପ୍ରଥମେ ପ୍ରଥମେ ତାଙ୍କ ଢାବାକୁ ଜଣେ ଦୁଇ ଜଣ ଲୋକ ଖାଇବାକୁ ଆସୁଥିଲେ, କିନ୍ତୁ ଦିନକୁ ଦିନ ଗ୍ରାହକଙ୍କ ସଂଖ୍ୟା ବଢ଼ୁଥିଲା। ମା, ଦେଖନ୍ତୁ, ସମୟ ବିତିବା ସହ ଆମ ଗ୍ରାହକମାନେ ବି ବଢ଼ୁଛନ୍ତି। ଏସବୁ ତ ବୁଦ୍ଧିର ଫଳ ବୋହୂ।
ଆଜ୍ଞା, ଗୋଟେ ପ୍ଲେଟ୍ ବିରିୟାନୀ ଦେଇଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, ଖାଇବା ହବାକୁ ଏବେ ଟିକେ ସମୟ ଲାଗିବ। ଆପଣ ପୁରାପୁରି ଭିଜି ଯାଇଛନ୍ତି। ବସନ୍ତୁ ଆଉ ଗରମା ଗରମ ଚାହା ପିଅନ୍ତୁ, ସେ ପର୍ଯ୍ୟନ୍ତ ଖାଇବା ହେଇଯିବ। ବାହାରେ ବର୍ଷା ହେଉଥିଲା। ବର୍ଷାରୁ ବଞ୍ଚିବା ପାଇଁ ବାହାରେ ଥିବା ସବୁ ଲୋକ ତାଙ୍କ ଢାବାକୁ ଆସି ଅଟକି ଯାଆନ୍ତି ଆଉ ଖାଇବାର ସୁଗନ୍ଧରେ ଏମିତି ବିମୋହିତ ହେଇଯାଆନ୍ତି ଯେ ନ ଖାଇ ରହିପାରନ୍ତିନି। ସେଦିନ ତାଙ୍କର ସବୁ ଖାଦ୍ୟ ସରିଯାଏ। ମା, ଏସବୁ ଆମ ପରିଶ୍ରମର ଫଳ ଯେ ଲୋକ ଆମ ଖାଦ୍ୟ ଏମିତି ପସନ୍ଦ କରୁଛନ୍ତି। କିଛି ଦିନ ପରେ ପୁଣି ଥରେ ଲଘୁଚାପ ପଡ଼େ, ଯୋଉଥିପାଇଁ ମୂଷଳ ଧାରାରେ ବର୍ଷା ହେବାକୁ ଲାଗେ। ଆଉ ଢାବାରେ ଲୋକଙ୍କ ଅପେକ୍ଷାରେ ଥିବା ଶାଶୁ ବୋହୂ କହନ୍ତି, ଅଧା ଦିନ ହେଇଗଲାଣି ବୋହୂ, କିନ୍ତୁ ଏବେ ଯାଏଁ କେହି ବି ଲୋକ ଖାଇବାକୁ ଆମ ଢାବାକୁ ଆସିଲେନି। ମା, ସୁବର୍ଣ୍ଣପୁରରେ ଲଗାତାର ଲଘୁଚାପ ଯୋଗୁଁ ବନ୍ୟା ଆସିଯାଇଛି। ସେଇଥିପାଇଁ ଗାଁର ପ୍ରତ୍ୟେକ ଲୋକ ଗରିବୀର ଅବସ୍ଥାରେ ଅଛନ୍ତି। ସେଇଥିପାଇଁ ବୋଧେ କେହି ବି ଖାଇବାକୁ ଆସୁନାହାନ୍ତି। ଶାଶୁ ବୋହୂ ଅନେକ ସମୟ ଚିନ୍ତା କରିବା ପରେ ଗୀତା କହେ, ମା, ବହୁତ ପରିଶ୍ରମ ପରେ ଆମ ଢାବା ଏଇ ସ୍ଥାନରେ ପହଞ୍ଚିଛି। ଆମେ ତ ଲୋକଙ୍କ ପେଟ ପୂରେଇବା ପାଇଁ ଢାବା ଖୋଲିଛେ ନା। ଯଦି ଲୋକମାନେ ହିଁ ଖାଇପାରିବେନି, ତାହେଲେ ଲାଭ କ'ଣ? ଚାଲନ୍ତୁ, ଆମେ ଖାଇବାର ଦାମ କମେଇଦବା। ଏମିତି କହି ଗୀତା ପ୍ରତ୍ୟେକ ଖାଇବା ଥାଳିର ଦାମ 50 ଟଙ୍କା ଲେଖାଏଁ ଲେଖି ଢାବା ବାହାରେ ଲଗେଇ ଦିଏ। ପୁଣି ଥରେ ତାଙ୍କ ଢାବା ଚାଲିବା ଆରମ୍ଭ ହେଇଯାଏ।
ଆରେ ଭାଇ, ଏ ଝଡ଼ ବାତ୍ୟା ଆଉ ବନ୍ୟା ଆମର ମନୋବଳ ଭାଙ୍ଗି ଦେଇଛି। ଏମିତିରେ ମଣିଷ କଣ ଖାଇବ ଆଉ କଣ ସଞ୍ଚୟ କରିବ କହିଲୁ? ଆରେ ଭାଇ, ଏବେ ତ ଶାଶୁ ବୋହୂ ଢାବାର ଖାଇବା ଦାମ ଅଧା ହେଇଯାଇଛି। ଆଉ ଯେ ପର୍ଯ୍ୟନ୍ତ ବର୍ଷା କମିନି, ଲୋକଙ୍କ ଅବସ୍ଥାରେ ସୁଧାର ଆସିନି, ଏ ଦାମ ଏମିତି ହିଁ ରହିବ।
ସବୁ ଲୋକ ଏକା ସାଙ୍ଗରେ ବସି ଢାବା ଖାଇବାର ଆନନ୍ଦ ଉଠାନ୍ତି। ଏତିକି ବେଳେ ଗୋଟେ ଭିକାରୁଣୀ ଆସି ଶାଶୁ ବୋହୂଙ୍କୁ କହେ, କିଛି ଖାଇବାକୁ ଦେଇଦେ ମା, ବର୍ଷା ଯୋଗୁଁ ଆମେ ଭିକାରୀମାନଙ୍କୁ କେହି ପଚାରୁନାହାନ୍ତି। ଗରମ ଦିନେ ତ ମନ୍ଦିରର ପ୍ରସାଦ ଖାଇ ଆମେ ବଞ୍ଚି ଯାଉ, ହେଲେ ବର୍ଷା ଯୋଗୁଁ ନା କୋଉ ଭକ୍ତ ମନ୍ଦିରକୁ ଆସୁଛନ୍ତି, ନା ଆମେ କିଛି ଖାଇବାକୁ ପାଉଛୁ। କେତେ ଦିନରୁ ମୁଁ କିଛି ବି ଖାଇନି। ଏଇ ନିଅନ୍ତୁ ଆଜ୍ଞା, ଖାଆନ୍ତୁ। ଆପଣଙ୍କ ପାଇଁ ଏ ଢାବାର ସବୁ ଖାଇବା ମାଗଣା, ପେଟ ପୂରା ଖାଇ ନିଅନ୍ତୁ। ଏମିତି ଭାବରେ ଶାଶୁ ବୋହୂ ବର୍ଷା ଦିନରେ ଅନ୍ୟ ହୋଟେଲମାନଙ୍କ ଭଳି ଦାମ ବଢ଼େଇବା ବଦଳରେ ଦାମ କମେଇ ଦିଅନ୍ତି, ଯୋଉଥିପାଇଁ ତାଙ୍କ ଢାବାରେ ନା ଗ୍ରାହକମାନଙ୍କ ସଂଖ୍ୟା କମ୍ ହୁଏ, ନା ହିଁ ତାଙ୍କ ଢାବା କେବେ ବନ୍ଦ ହୁଏ। ଏହା ସହ ସେମାନେ ଗରିବ ତଥା ଭିକାରୀମାନଙ୍କୁ ମାଗଣାରେ ଖାଇବାକୁ ଦେଇ ଦୟାଳୁ ଆଉ ମାନବିକତାର ପରିଚୟ ଦିଅନ୍ତି। ଏମିତି ଭାବରେ ତାଙ୍କ ଢାବା ଭୟଙ୍କର ବନ୍ୟାରେ ବି ଭଲ ଚାଲିବାକୁ ଲାଗେ।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।